ମୋ ପ୍ରିୟାକୁ ଦେଖିଛନ୍ତି ମ୍ୟାଡ଼ାମ?
ପ୍ରିୟା?
ହଁ।
କୋଉ ପ୍ରିୟା? ଏଠି ତ କେତେ ପ୍ରିୟା ଅଛନ୍ତି, ଆନ୍ଧ୍ରା, କୋଲକାତା, ମୁମ୍ବାଇ, ଏମିତିକି ଦୁବାଇରୁ ଫେରିଥିବା ପ୍ରିୟା ବି ଅଛନ୍ତି।
ନାଇଁ, ମୁଁ ମୋ ଝିଅ କଥା କହୁଛି, ମୋ ଝିଅ ପ୍ରିୟା।
ଏଠି କାହା ଝିଅ ନାହାନ୍ତି, ଏଠି କେବଳ ଦେହଜୀବୀ ମାନେ ଅଛନ୍ତି।
ଦେଖନ୍ତୁ ଆପଣ। ଲିପି, ତୁ ପୁଣି ଏଠି?
ତମେ ଏଠି? ତମେ କଣ ଜୀବନରେ ମତେ ଟିକେ ହେଲେ ବି ଶାନ୍ତିରେ ବଞ୍ଚିବାକୁ ଦେବନି?
ନାଇଁ।
ତମରି ପାଇଁ ମୁଁ କେତେ ଜାଗା ବଦଳେଇବି, ଘର ବଦଳେଇବି, କେତେ ନାଁ ବଦଳେଇବି। ସଧବାରୁ ବିଧବା ହେଲି, ଲିପିରୁ ଲିପିକା, ଲିପିକାରୁ ଲୋପା ହେଲି, ତଥାପି ତମେ ମୋ ପିଛା ଛାଡୁନ।
ନାଇଁ, ଆଜି ମୁଁ ତୋର ଭାଇ ହେଇ ଏଠିକି ଆସିନି କି ଘରକୁ ଫେରି ଚାଲ ବୋଲି କହିବାକୁ ଆସିନି। ମୁଁ ମୋ ଝିଅକୁ ଫେରେଇ ନେବାକୁ ଆସିଛି। ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମତେ।
ଝିଅ? ତମ ଝିଅ?
ହଁ, ସତ୍ୟ ମତେ କହିଲେ ସାଙ୍ଗା ଗୁଣ୍ଡା କୁଆଡ଼େ ତାକୁ ଉଠେଇ ନେଇ ଆସିଛି। ଆଉ ମୁଁ ଖବର ନେଇ ଜାଣିବାକୁ ପାଇଲି, ସେ ଯୋଉ ଗାଡ଼ି ଉଠେଇ ନେଇ ଆସିଥିଲା ସେଇ ଗାଡ଼ିଟା ଏଇ ଆପାର୍ଟମେଣ୍ଟର ଗେଟ୍ ଦେଇ ଭିତରକୁ ପଶି ଆସିଛି। ଦେଖ, ତୁମ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମତେ।
କଣ କହିଲ, ତମ ଝିଅ? କିନ୍ତୁ ଭାଇ, ତମର ତ କେହି ଝିଅ ନଥିଲେ।
ପ୍ରିୟା ତୋରି ଝିଅ। ଫେରେଇ ଦେ, ଫେରେଇ ଦେ ମୋ ଝିଅକୁ।
କଣ କହିଲ ତମେ? ସେ ମୋ ଝିଅ?
ହଁ, ପ୍ରିୟା ତୋରି ଝିଅ, ଯାହାକୁ 3 ମାସ ହେଇଥିଲା ବେଳେ ତୁ ଘର ଛାଡ଼ି ଚାଲି ଆସିଥିଲୁ।
ପ୍ରିୟା! ସାଙ୍ଗା, କବାଟ ଖୋଲ ସାଙ୍ଗା, କବାଟ ଖୋଲ, କବାଟ ଖୋଲ ସାଙ୍ଗା, କବାଟ ଖୋଲ। ଦେଖ ସାଙ୍ଗା, ସେ ଝିଅର ତୁ କିଛି ବି କ୍ଷତି କରନା ସାଙ୍ଗା, ସେ ଝିଅର ତୁ କିଛି ବି କ୍ଷତି କରନା ସାଙ୍ଗା। ଏ ସାଙ୍ଗା, ଏ ଭାଇ,
ହଁ, ମୋ ଝିଅ
ଯେତେ ଶୀଘ୍ର ପାରୁଛ ସେ ଘର ଭିତରେ ଝିଅକୁ ଉଦ୍ଧାର କର ଭାଇ। ସେ ଘର ଭିତରେ ଝିଅ ଅଛି, ତାକୁ ବଞ୍ଚାଅ, ତା ନହେଲେ ସେ ସାଙ୍ଗା।
ସତରେ ମ୍ୟାଡ଼ାମ, ଏ ସାଙ୍ଗା ତା ଜୀବନ କାଳ ଭିତରେ ଅନେକ ଝିଅଙ୍କୁ ଉପଭୋଗ କରିଛି, ଅନେକ ଝିଅ ସହିତ ରୋମାନ୍ସ ବି କରିଛି। ହେଲେ ଯୋଉ ଝିଅଟା, ଏ ଝିଅଟା ସମ୍ପୂର୍ଣ୍ଣ ନିଆରା।
ତାମାନେ
ସେନ୍ସ ନାହିଁ, ପାଣି ଛାଟି ଦେଇଛି। ଆଉ କିଛି ସମୟ ପରେ ସେନ୍ସ ଆସିଯିବ, ନୋ ଟେନସନ୍। ମୁଁ ତାହେଲେ ଆସୁଛି, ବାଏ।
ତାମାନେ ମୋ ପ୍ରିୟା।
ଓ ଭାଇ,
ହେ ଭଗବାନ,
ଫୁଲ ତ ଜାଣିନି ସେ ମନ୍ଦିର ଜୀବନ ମଶାଣି ଜୀବ ବାଟୋଇ ଜାଣେ ନା
ମୋ ହାତ ତୁ।
ବାଟରେ ଜୀବନ ପଥ ହୁଡ଼ିବ।
100 ଟଙ୍କା ଦେବେ ମ୍ୟାଡ଼ାମ? ମାତ୍ର 100 ଟଙ୍କା ମାଗି ନଥାନ୍ତି। ସେ ଶୈତାନଟା ମୋ ଇଜ୍ଜତ ନେଲା ତ ନେଲା, ମୋ ପାଖରେ ଯେତେ ଯାହା ଥିଲା ସବୁ ନେଇଗଲା। ଏମିତିକି ମୋ ବାପା ଦେଇଥିବା ମୋ ବୋଉର ସୁନା ମୁଦିଟାକୁ ବି ନେଇଗଲା। ନେଇଯାଉ, ମୋର ବା ଆଉ କ'ଣ ହବ? ମୁଁ ଆଉ କୋଉ ମୋ ବୋଉର ଝିଅ ହେଇ ରହିଲି ନା ଯୋଉ ମାମୁଁକୁ ବାପା ବୋଲି ଡାକୁଥିଲି ତାଙ୍କର ଭାଣିଜୀ ହେଇ ରହିଲି? ପ୍ଲିଜ ମ୍ୟାଡମ, ମତେ 100 ଟଙ୍କା ଦିଅନ୍ତୁ।
ତୁ
ସେ ଟଙ୍କା ମୁଁ ଆଉ ଫେରେଇବିନି ମ୍ୟାଡମ। କେମିତି ଫେରେଇବି ଯେ, ମୁଁ ତ ମରି ଯାଇଥିବି ନା।
ନାଇଁ ନାଇଁ, ସେମିତି କହନି, ସେମିତି କହନି।
ସେ 100 ଟଙ୍କାରେ ଗୋଟେ ବିଷ ବୋତଲ କିଣିବି, ତାକୁ ପିଇଦେବି, ବାସ୍ ତାପରେ ମରିଯିବି।
ନାଇଁ,
ବାପା, ତମେ ଏଠି କାହିଁକି ଆସିଲ? କାହିଁକି ଆସିଲ ଏଠିକି?
କାହିଁକି ଆସିଛି ମାନେ? ତତେ ନେବାକୁ ଆସିଛି, ତତେ ଫେରେଇ ନେବାକୁ।
ମତେ? ମୁଁ କିଏ?
ତୁ ମୋ ଝିଅ, ମୋ ଝିଅ ପ୍ରିୟା।
ବେଶ୍ୟା କେବେ କାହାର ଝିଅ ହେଇପାରେ ନା ବାପା।
ନାଇଁ,
ଦେହଜୀବୀ ମୁଁ, ବଳାତ୍କାର ଶିକାର ହେଇଥିବା ଗୋଟେ ଚରିତ୍ରହୀନା, ଯାହାର ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ, ଅଧିକାର ନାହିଁ।
ବନ୍ଦ କର କହୁଛି। ନାଇଁ, ତୁ ସେମିତି କହନା, ସେମିତି କହନା ତୁ। ସେ ମରିବା କଥାକୁ ତ ମୁହଁରେ ଧରେ ନା।
କାହିଁକି ବଞ୍ଚିବି ବାପା? କଣ ପାଇଁ ମୁଁ ବଞ୍ଚିବି? ଜାଣିଛ ବାପା, ଏ ମାୟାବିନୀ କୁହୁକିରି ଡାହାଣୀଟା ତମ ଝିଅକୁ ବେଶ୍ୟା ସଜେଇ ଦେଲା,
ହେ ଭଗବାନ!
ବଞ୍ଚିବାର ଅଧିକାରକୁ ମୋ ଠାରୁ ଛଡ଼େଇ ନେଲା, ବଞ୍ଚି ଥାଉ ଥାଉ ମାରିଦେଲା, ମତେ ମାରିଦେଲା। ଏ ମ୍ୟାଡମ, ଏମିତି ପଥର ମୂର୍ତ୍ତି ପରି ଠିଆ ହେଇଛ କାହିଁକି? ଆସ, ମୋ ପାଖକୁ ଆସ। ଆରେ ଆସ କହୁଛି।
ଏ ମା ପ୍ରିୟା, ପ୍ରିୟା! ମ୍ୟାଡାମ, ମୋ ପ୍ରିୟାକୁ ଦେଖିଛନ୍ତି ମ୍ୟାଡାମ?
ପ୍ରିୟା?
ହଁ।
କୋଉ ପ୍ରିୟା? ଏଠି ତ କେତେ ପ୍ରିୟା ଅଛନ୍ତି, ଆନ୍ଧ୍ରା, କୋଲକାତା, ମୁମ୍ବାଇ, ଏମିତିକି ଦୁବାଇରୁ ଫେରିଥିବା ପ୍ରିୟା ବି ଅଛନ୍ତି।
ନାଇଁ, ମୁଁ ମୋ ଝିଅ କଥା କହୁଛି, ମୋ ଝିଅ ପ୍ରିୟା।
ଏଠି କାହା ଝିଅ ନାହାନ୍ତି, ଏଠି କେବଳ ଦେହଜୀବୀ ମାନେ ଅଛନ୍ତି।
ଦେଖନ୍ତୁ ଆପଣ। ଲିପି, ତୁ ପୁଣି ଏଠି?
ତମେ ଏଠି? ତମେ କଣ ଜୀବନରେ ମତେ ଟିକେ ହେଲେ ବି ଶାନ୍ତିରେ ବଞ୍ଚିବାକୁ ଦେବନି?
ନାଇଁ
ତମରି ପାଇଁ ମୁଁ କେତେ ଜାଗା ବଦଳେଇବି, ଘର ବଦଳେଇବି, କେତେ ନାଁ ବଦଳେଇବି। ସଧବାରୁ ବିଧବା ହେଲି, ଲିପିରୁ ଲିପିକା, ଲିପିକାରୁ ଲୋପା ହେଲି, ତଥାପି ତମେ ମୋ ପିଛା ଛାଡୁନ।
ନାଇଁ, ଆଜି ମୁଁ ତୋର ଭାଇ ହେଇ ଏଠିକି ଆସିନି କି ଘରକୁ ଫେରି ଚାଲ ବୋଲି କହିବାକୁ ଆସିନି। ମୁଁ ମୋ ଝିଅକୁ ଫେରେଇ ନେବାକୁ ଆସିଛି। ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମତେ।
ଝିଅ? ତମ ଝିଅ?
ହଁ, ସତ୍ୟ ମତେ କହିଲେ ସାଙ୍ଗା ଗୁଣ୍ଡା କୁଆଡ଼େ ତାକୁ ଉଠେଇ ନେଇ ଆସିଛି। ଆଉ ମୁଁ ଖବର ନେଇ ଜାଣିବାକୁ ପାଇଲି, ସେ ଯୋଉ ଗାଡ଼ି ଉଠେଇ ନେଇ ଆସିଥିଲା ସେଇ ଗାଡ଼ିଟା ଏଇ ଆପାର୍ଟମେଣ୍ଟର ଗେଟ୍ ଦେଇ ଭିତରକୁ ପଶି ଆସିଛି। ଦେଖ, ତୁମ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମତେ।
କଣ କହିଲ, ତମ ଝିଅ? କିନ୍ତୁ ଭାଇ, ତମର ତ କେହି ଝିଅ ନଥିଲେ।
ପ୍ରିୟା ତୋରି ଝିଅ। ଫେରେଇ ଦେ, ଫେରେଇ ଦେ ମୋ ଝିଅକୁ।
କଣ କହିଲ ତମେ? ସେ ମୋ ଝିଅ?
ହଁ, ପ୍ରିୟା ତୋରି ଝିଅ, ଯାହାକୁ 3 ମାସ ହେଇଥିଲା ବେଳେ ତୁ ଘର ଛାଡ଼ି ଚାଲି ଆସିଥିଲୁ।
ପ୍ରିୟା! ସାଙ୍ଗା, କବାଟ ଖୋଲ ସାଙ୍ଗା, କବାଟ ଖୋଲ, କବାଟ ଖୋଲ ସାଙ୍ଗା, କବାଟ ଖୋଲ। ଦେଖ ସାଙ୍ଗା, ସେ ଝିଅର ତୁ କିଛି ବି କ୍ଷତି କରନା ସାଙ୍ଗା, ସେ ଝିଅର ତୁ କିଛି ବି କ୍ଷତି କରନା ସାଙ୍ଗା। ଏ ସାଙ୍ଗା, ଏ ଭାଇ,
ହଁ, ମୋ ଝିଅ।
ଯେତେ ଶୀଘ୍ର ପାରୁଛ ସେ ଘର ଭିତରେ ଝିଅକୁ ଉଦ୍ଧାର କର ଭାଇ। ସେ ଘର ଭିତରେ ଝିଅ ଅଛି, ତାକୁ ବଞ୍ଚାଅ, ତା ନହେଲେ ସେ ସାଙ୍ଗା।
ସତରେ ମ୍ୟାଡ଼ାମ, ଏ ସାଙ୍ଗା ତା ଜୀବନ କାଳ ଭିତରେ ଅନେକ ଝିଅଙ୍କୁ ଉପଭୋଗ କରିଛି, ଅନେକ ଝିଅ ସହିତ ରୋମାନ୍ସ ବି କରିଛି। ହେଲେ ଯୋଉ ଝିଅଟା, ଏ ଝିଅଟା ସମ୍ପୂର୍ଣ୍ଣ ନିଆରା।
ତାମାନେ?
ସେନ୍ସ ନାହିଁ, ପାଣି ଛାଟି ଦେଇଛି। ଆଉ କିଛି ସମୟ ପରେ ସେନ୍ସ ଆସିଯିବ, ନୋ ଟେନସନ୍। ମୁଁ ତାହେଲେ ଆସୁଛି, ବାଏ।